ହାଇ ଫ୍ରେଣ୍ଡ, କଳାହାଣ୍ଡି ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ସାରା welcome. ଆର୍ ଆଜି ହେଉଛି ଶନିବାର। ମୁଇଁ ଦୋକାନରୁ ଆସି ସାରିଲିନ, 12:16 ହେଲାନ। ତ ମୁଇଁ ଆସବାର୍ ଭିତରେ ଆଜ୍ଞା ନିକେ ପଖାଲ ଖାଇ ଦେଇଛନ୍, ପଖାଲ ଖାଇକିରି ସେ ଶୁଇଛନ୍। ତ ମୁଇଁ ଆସିଲି ଆର୍ ଭାତ ବସେଇଛେ ଆଉ କୁଲୁର୍ ଡାଏଲ୍ ବସେଇଛେ। ଆର୍ କାଣା କାଣା ସବଜି ବନାବି ଯେ ନେଇ ଭାବବାର୍ ତଲି। ଆଜ୍ଞା ତ ପଖାଲ ଖାଇଛନ୍, ଯେନ୍ତା କରି ବି ଟିକେ ଲେଟ୍ ହେବା। ଆରୁ କାଲି ରାତି ବର୍ଷା ହେଲା, କାର କାର ଆଡ଼େ ବର୍ଷା ହେଇଛେ କୁହୁନ୍। ବାଦଲ ବାଦଲ ବି ହେଇଛେ ଆର୍ ରାତି ଟିକେ ଟିକେ ବର୍ଷା ହେଲା। ଆମର୍ ମୁଗ୍ ଯେତେ ଦୁଆରେ ଶୁଖା ହେଇଥିଲା ନେଇକି ସବୁ ଭିଜିଗଲା। ଫେର୍ ବାପା ଉଠାଲେ, କେନ୍ତା କରି ଚିତିଲେ ଆରୁ ତାପରେ ଆମେ ସବୁ ଦୁହାରିଲୁ ରପାରୁପି କରି କରି। ଆରୁ ଆମର୍ ପିଲିର ତ ଏକ୍ଜାମ୍ ବି ସରିଲାନ, ସେଥିର୍ଲାଗି ବି ସେ ଘରେ ଅଛେ। ଘରେ ଆସିକରି ଖାଲି ଟ୍ୟାବ୍ ଦେଖୁଛେ। କେଁ ହେଲା କି ତାର୍ 7 କ୍ଲାସ୍ର କୋର୍ସ ସରିଗଲାନ, ଏବେ 8 କ୍ଲାସ୍ କର୍ବା। ତ ଦେଖୁନ୍, ଖାଲି ଖାଉଛେ ଆରୁ ଟ୍ୟାବ୍ ଦେଖୁଛେ। ମାତି ତାର୍ ରୁମ୍ରେ ସେ ଏନ୍ତା କରି ଖାଲି ଟ୍ୟାବ୍ ଧରିଥିବା। ତ ଏଇଟା କାଣା ଯେ ଆପଣମାନେ ଜାନୁନ୍, ସମସ୍ତେ ଜାନିଛନ୍। ଏଇଟା ହଉଛି ଲିମ୍ ଫୁଲ୍। ଏ ବର୍ଷ ଆମେ ଏଇଟା ଫାଷ୍ଟ ଥର ମୁଇଁ ଏଇଟା ଖାଇମୁ। ଯେନ୍ତାକି ମୁଇଁ ଦୋକାନରୁ ଆସିଥିଲା ବେଲେ ନିକେ ଆମର୍ ଘରର୍ ସେ ଦା ଗୁଟେ ଆଣୁଥିଲେ ଡାଲ୍ ଲିମ୍ ପତ୍ର ସାଙ୍ଗେ ନିକେ ଲିମ୍ ଫୁଲ୍ ମାନେ ଥିଲା। ତ ଦା ମତେ ଯୋଡ଼େ ଦେବ ବୋଲିକି ନାନୀଟା ବାଛି ବୁଛା କରି ଏନି ଦେଇଛନ୍। ଫେର୍ ବି ଏଇଟା ଟିକେ ଟିକେ ଏନ୍ତାଟା ମାନେ ଅଛି, ସେ ଢେଣ୍ଟି ଭଳିଆଟା। ତ ଏଇଟା ମୁଇଁ ଏଇଟା ଫିକି ଦଉଛେଁ। ବାକି ଏଇଟା ମୁଇଁ ଗୁଟେ ଲୋକ୍ ତ ଖାଇମି ଜାନିଛେଁ, ପିଲି ବି ଟିକେ ଟିକେ ଖାଇବା, ଆଜ୍ଞା ନି ଖାଉନ୍। ତ ଏଇଟାକେ ଦେଖ୍ମି, କାଲି ବି ରାନ୍ଧମି ଅଧା ଆର୍ ଆଜି ରାନ୍ଧମି ଅଧା, ବେଶୀ କାଁ କରାକେ ରାନ୍ଧମି। କୁଲୁର୍ ଡାଏଲ୍, ଲିମ୍ ଫୁଲ୍ ଭଜା ଆର୍ ଗୁଟେ କାଣା ହେବା ଯେ ଦେଖୁନ୍। କିଏ କିଏ ବହୁତ ଜଣ ତ ଲିମ୍ ଫୁଲ୍ ଖାଇବେ ନ, ଏଥର ମୁଇଁ ଲାଷ୍ଟକେ ଏଇଟା ଖାଉଛେ। ପୁରା ସରିଗଲା ଭଳିଆ ହେଇଗଲାନ ଲିମ୍ ଫୁଲ୍। ପିଲିରେ, ତୁଇ ଖାଇବୁ କି ନି ଏଇଟା? ଦେଖିଆ ଲିମ୍ ଫୁଲ୍ ବଢ଼ିଆ ଲାଗ୍ବା ରେ। ତତେ ବେକାର ଲାଗୁଛି। ତ ମୁଇଁ ଏବେ ଷ୍ଟାର୍ଟ କଲି ଲିମ୍ ଫୁଲ୍ ରାନ୍ଧବାର୍ଟା। ମୁଇଁ ଇନ ଏନ୍ତାକେ ରାନ୍ଧସି, ଦେଖୁନ୍ କିଏ କେନ୍ତାକେ ରାନ୍ଧସନ୍ ଯେ। ବାକି ଲିମ୍ ଫୁଲ୍ରେ ନେଇକେ ଏନ୍ତା ଟମାଟୋ କି ଯେନ୍ ମାନେ ଗୁରସ୍ ଖାଏସନ୍, ଗୁରସ୍ ସରସ ଦେଲେ କି ଭଲ୍ ଲାଗ୍ସି। ପିତା ଟିକେ ଟିକେ କରୁଥିବା କିନି, ସେନ ଯାହା ବି ଟିକେ ଅଧିକା ଟିକେ ମିଶାବେ ବେଲେ କି ସବୁ କରି ଖାଇ ହେସି। ଆରୁ ହେତ୍କି ବି ପିତା ନି କରେ ଆମର୍ କର୍ଲା, ମାନେ କର୍ଲା ଶାଗ୍ ଯେତ୍କି ପିତା କର୍ସି ଯେ। ଆଉ ତାକେ ଗରମ ଗରମ ଖାଇବାର୍ କେ ବହୁତ ବଢ଼ିଆ ଲାଗ୍ସି। ମା ଥିଲା ବେଲେ ତ ପ୍ରାୟ ଏକା ଏନ୍ତା ସିଜନ୍ ଆସିଲେ ଲିମ୍ ଫୁଲ୍ ଆମେ ଖାଉଁ। ଆର୍ ଏବେ ତ ନିଜରଟା ନିଜେ ଆମେ ଏକ୍ଲା ଏକ୍ଲା ଖାଉଛୁ କିନି, ସେଥିର୍ଲାଗି ବୋଲିକିରି ବେଶୀ ବି ଆନବାର୍କେ ମନ୍ ନି ଲାଗେ। ତ ଏଇଟା ଦେଖୁନ୍, ମୁଇଁ ଟିକେ ବାଗିର୍ ରାନ୍ଧୁଛେଁ। ଆରୁ ପୁରା କେତେ ବହୁତ କମ୍ ଥିଲା, ଆରୁ ସେନ ରଖିଦେଲି। ତ ଏଇଟା ଫାଷ୍ଟ ତ ପିଆଜ ଲଗେଇଦେଲି, ସୁରଷୋ, ପିଆଜ, ଟମାଟୋ, ଆର୍ ଟିକେ ମସଲା ଥିଲା, ଏଇ ମସଲା ଲଗେଇଦେଲି, ସୁରଷୋ ମସଲା ହଉ କି ଖାଣ୍ଟି ମସଲା ହଉ। ଆରୁ ନିକେ ମସଲା ନେଇନ ବେଲେ ବି ଏନ୍ତା ରାନ୍ଧିଦେଲେ ବି ବଢ଼ିଆ ଲାଗ୍ସି। ତ ଆଉ କୁଲୁଥ୍ ଡାଲି ତ ହେଇ ସାରିଲାନ। ତାର୍ ଆଗରୁ ନେଇକି ଆଜ୍ଞା ପଖାଲ ଖାଇ ଯେ ସେନ ଝୁରି ଫାଇଲେ। ଆର୍ ଏଇଟା ଏବେ ମୁଇଁ ଇନ ରାନ୍ଧି ଦେସି ବୋଲି ଏଇଟା ରାନ୍ଧି ଦଉଛେଁ। ଆଉ କୁଲୁଥ୍ ଦାଏଲ୍ ନେଇକି ଆନ୍ଲା ଦିନ ଠାରୁ କୁଲୁଥ୍ ଦୁଇ ପ୍ରକାର କୁଲୁଥ୍ ଦାଏଲ୍, କଲା ଧଲା, ତାପରେ ଝୁନଗା ଦାଏଲ୍ ଆନ୍ଲା ଠାରୁ 7 ଦିନେ ନେହେଲେ ବି ଥରେ ଥରେ ଏସବୁ ରାନ୍ଧୁଛେଁ। ଆର୍ ସବୁବେଲେ କାନ୍ଦୁଲ୍ ମୁଗ୍ ଖାଇ ଖାଇ ଭଲ୍ ନି ଲାଗେ। ବିରି ଡାଏଲ୍ ବି ମତେ ଭଲ୍ ଲାଗ୍ସି, ପିଲି ଆର୍ ମୁଇଁ ଖାଏସୁଁ, ବାକି କେହି ବି ଖାନ୍ ନାଇଁ। ମା ଥିଲା ବେଲେ ନେଇକେ ଇ ସବୁ ଜିନିଷ୍ ସବୁ ଆମକୁ ଭରପୁର ସବୁବେଲେ କିଛି ନି କିଛି ଖାଇବାର୍କେ ମିଲୁଥାଏ। ବାକି ଆମେ ଆଜ୍ଞା ତାପରେ ବାପା ଏମାନଙ୍କର ଲାଗି ରାନ୍ଧି ବି ନି ପାର୍ବା କି ଖେଇ ବି ନି ପାର୍ବା। ତ ଇନ ଦେଖ, ମୋର୍ ହେଇଯାଇଛେ ନ। ଏଇଟା ସରିଲା କି ମୁଇଁ ନିକେ ଟମାଟୋ ବଡ଼ି ପାତଲ୍ଘଣ୍ଟା ରାନ୍ଧଲି। ତାପରେ ଫେରି ସେ ମାଛ୍ ଥିଲା, ମାଛ୍ ଭାଜିଦେଲି। ଆରୁ ସେଟା ପୁରା ଲେଟ୍କେ ଏକା ଖାଇଲୁନ ଆଜି। ଏଇଟା ହେଇସାରିଲା କି ତମେ ଗରମ ଗରମ ଟିକେ ଖାଇଲି। ତାର୍ ସାଙ୍ଗେ ପିଲି ବି ପହଲା ଥର ଟିକେ ବି ଖାଇଲା। ଗରମ କରି ଖାଇ, ଗରମ ଗରମ ଖାଇବି ବେଲେ ବଢ଼ିଆ ଲାଗ୍ସି ନା। ଏଇଟା ବି ପହଲା ଥର ମୁଇଁ ଖାଉଛେଁ ଲିମ୍ ଫୁଲ୍ ବେଲେ ଇ ସିଜନ୍ର। ତାପରେ ବହଲ୍ ଶାଗ୍ ବି ନି ଆନବାର୍ ତାଲି ଆମେ ବେଲେ ବଜାର ବି ଇଥର ଯାଇଥିଲେ ଯେ ନେଇକେ ବଜାରରେ ନେଇଥାଇ। ଖରା ତ ବହୁତ ଜୋର କରୁଛେ, ବାକି 2-3 ଦିନ ହେବା ନେଇକେ ବାଦଲ ହଉଛେ, ଟିକେ ଟିକେ ବର୍ଷା। ଆର୍ କେନ୍ ଆଡ଼େ ତ ବର୍ଷା ହଉଛେ ନା ବହୁତଟେ। ଏଇଟା ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ। ବଡ଼ି ବି ପାସରି ଦେଇଥିଲି ନା, ବଡ଼ି ବି ଏଇଟା ଲଗେଇ ଦେଇସି। ଭଜା ବରି ଥିଲା ଯେ ନେଇକେ ଭଜା ବରି ଇନ ପାଖେ ଥିଲା, ମନେ ଯେ ଭଜା ବରି ଲଗେଇ ଦେଇସି। ମୁଇଁ ତ ବଡ଼ି ପକେଇଛେଁ ଫୁଲ୍ ବଡ଼ି, ବାକି ଯେତେ ପ୍ରକାର ବଡ଼ି ନେଇକେ ସବୁ ମୋର୍ ମା ପକେଇ ଦେଇଛେ। ସାବୁଦାନା, ସୁଜି, ଚାଉଲ ସବୁ ପକେଇ ଦେଇଛେ। ସେଟା ମୁଇଁ ଆନଲିନ ଆମର୍ ଘରକେ।
ହେଇ ସାରିଲା କି ଏଇଟା ଦେଖୁନ୍, ମୁଇଁ ଆନିଛେଁ ଗରମ ଗରମ ଆଗେ ଖାଇଦେସି ବୋଇଲି। ପିଲିକେ ଖା ବୋଇଲି ତ ନି ଖା ବେଲେ। ଆର୍ ଏଇଟା ଗୋଟେ ନୂଆ ଜିନିଷ୍ ଦେଖୁନ୍, ଏଇଟା ଜେଲି, ଏଇଟା ମୁଇଁ ବନା ହେଇଥିଲା ଜେଲି ପାଉଡ଼ର ଆନିକରି ତାକେ ଜୁସ୍ ବନାବା। ତ ଏଇଟା ଥଣ୍ଡା ହେଇ ସାରିଲା ପରେ ପିଲି ଏଇଟା କାଟୁଛେ। ତାପରେ ଗୁରସ୍ ତ ବେଶୀ ନି ରଖି, ବହୁତ କମ୍ ରଖିଛେଁ, ଯେତେ ଅଛେ ସେଥିରେ ଗୁରସ୍ ମାନେ ଦେମି, ସେଥିରେ ଜୁସ୍ ମାନେ ଦେମି। କାଲି ବଢ଼ିଆ କରି କରାହେବା। କେନ୍ତା ଲାଗୁଛେ ପିଲି? ପିସ୍ କରି କରିଦେ। ଆଉ ଏଇଟା ବହୁତ ଦିନ ଷ୍ଟୋର୍ କରି ରଖିଲେ ବି ବଢ଼ିଆ ହେବା, କିଛି ନାହିଁ, ପୁରା ଜଣା ନାଇଁ ଯିବା ଯେତେ କାଟିଲେ ବି। ଯେନ୍ତା କେନ୍ତା ଲାଗୁଛି କି ନି? କାଲି ବେଲେ ବହୁତ ସବୁ ଗୁରସ୍ ରଖମା ନ, ଜୁସ୍ ବନାମା ଆଉ ଲସି କର୍ମା, ଦହି କରିଦେଇଥିମି। ମୁଇଁ ଖାଏସି ମୋଟା। ଆଉ କାଣା ରାନ୍ଧମା?
ହେଇଗଲା।
ବାହାର କରିଦେ ଗୋଟେ ପିସ୍।
ସଲୁଛେ କେବେ।
ଆଉ ଛୋଟ ଛୋଟ ପିସ୍ ହେବା। ବହୁତ ବଢ଼ିଆ ହେଇଛି, ସାବୁ ପୁତ୍ରା ହେଇଛି। ମୁଇଁ ରେଡ଼ି କରି ଯାଏସି। ଥୋ, ବେଶୀ ନି ଖାନ। ଖାଇମି ତାପରେ ମୁଇଁ ଏଇଟା ଖାଇସାରସି। ଆଉ ଏବେ ଏଇଟା ଦେଖୁନ୍, ଆମେ ତ ରୁମ୍ରେ ଶୁଇଥିଲୁ, ବାକି ପିଲି ତ ଦ୍ୱିପହରେ ନେଇ ଶୋଇ, ଇଆଡ଼େ ସିଆଡ଼େ ହେବା, ନହେଲେ ଫୋନ୍ ଦେଖବା। ତ ସେନ୍ତା ସେ ଗେଟ୍ ଆଡ଼କେ ବାହାରୁଥାଏ ନେଇକେ ଆମର୍ ଡୋର୍ ସାମ୍ନାରେ ପାପୋଜ ରାଇଟ୍ ସାଇଡ଼୍ ନେଇକେ ସାପ୍ ଇଆଡ଼େ ସିଆଡ଼େ ହଉଥାଏ। ସେଟା ଡାକି ହେଲା, ମୁଇଁ ଗଲି ବୋଲେ ଆଜ୍ଞା ବୋଇଲେ, ଡେଣୁ ସାପ୍ ଖେଦି ଦିଅ ବୋଇଲେ। ତାପରେ ଆମକୁ ଡର ଲାଗଲା, ଏତକର ସେ ନାନୀକେ ଡାକିଦେଲି, ମୁଗ୍ ସଫା କରୁଥିଲେ ଯେ। ତ ନିକେ ଦେଖିଲା ବେଲକେ ନାଗ ସାପ୍। କେତେ ଖେଦଲୁ, ନେଇ ବାହାରଲା। କେତେ ବେଲ ତକ୍ ଜୁଗଲୁ, ଭିତରେ ସେ କବୋର୍ଡ଼ ଭିତରେ ଚପଲ ଷ୍ଟାଣ୍ଡ ରହିଯାଇଥିଲା। ତ ଲାଷ୍ଟକେ ଆମର ଗାଁର ଇ ଦାଦା କି ମାମୁଁ କହେମି ଯେ ସେମାନେ ଆସିଲେ। ଆସିଲେ କି ସାଙ୍ଗେ ସାଙ୍ଗେ ନିକେ ବାହାରି ଆସିଲା। ଆଉ ସେ ତାକୁ ଧରିକିରି ସାପକେ ଦେଖୁନ୍ ମେକଅପ୍ ଗୁରେଇ ହେଇକିରି ଗଲେ, ଯେନ୍ତାକି ସେ ଆମର୍ ଗାଁର ସ୍ନେକ୍ ହେଲ୍ପଲାଇନ୍ ଏ। କେବେ ନି ଆସିଥାଇ ଏଇ ସାପ୍, ଏଇଟା ନାଗ ସାପ୍ ଗୋଟେ ଆସିଥିଲା ଆମର୍ ଘରକେ। ବାଜବାର୍କେ ଆଉ 10 ମିନିଟ୍ ଅଛେ, ଆମେ ଯାଉଛୁଁ ଆମର୍ ଖଲାନିକେ। କାଁ ହେଲା ଗାଏକେ ସନ୍ଧ୍ୟାବେଲେ ଘାସ ଦିଆହେଇଥିଲା, ଆଜ୍ଞା ଯାଇଛନ୍ ବାହାରକେ, ସେଥିର୍ଲାଗି ପିଲି ଆର୍ ମୁଇଁ ଖାଇବାର୍କେ ଦେଇ ଯାଇଛୁଁ। ଏତେବେଲେ ଦେଇଦେବା ବୋଲିକରି, ବାକି ଆର୍ ଟିକେ ଆଗରୁ ଦେତୁ ନ ଯେ ନିକେ ଲାଇନ୍ ପଲେଇ ଯାଇଥିଲା। ତ ଚାଲ୍ ପିଲି, ଆମେ ଯିମା।
ଚલો ଯିମା ଖଲାକେ। ବର୍ଷା ମୌସମ ହେଇଛେ।
ଖାଇବା ଏ ନୁନ୍ ବି ଦିଆ ହେଇଛେ ନା ବୋଲୁଥିଲେ, ଗୁଲା ହେଇଛେ। ଏଇଟା ସବୁ ଗମଲା ମାନେ ଆଜ୍ଞା ସବୁ ଲଟା ଘିଚିଛନ୍ ସବୁ। ଦେଖ, ସଫା ହେଇଛେ ଲଟା।
ଫିର୍ ମାଗଜ କରବାଟା ଦୁଇଟା ରଖିଛନ୍ ମାଗଜ କରବା।
ପୁରା ଅନ୍ଧାର ହେଇଛେ। ହଁ, ଲାଇନ୍ ଗଲା ଭାଇ। ତ ଏଇଟା ଦେଖୁନ୍, ଆମ ଲକ୍ଷ୍ମୀକେ ଖାଇବାର୍କେ ଦିଆ ହଉଛେ।
ମୋଟା ହେଇଗଲା ବେଶୀ।
ମୋଟା ହେଇଗଲା, ହଁ। ତାର ଛୁଆ ସିଆଡ଼େ ଆସିଛେ।
ମୋଟା ହେଇଯାଇଛି।
ହଏ, ଆର୍ ଟିକେ ପାନି ଦେଇଦେମା ଆଜ୍ଞା।
ହଁ, କମ୍ କମ୍ ଦିଅ।
ହଁ, ଆନୁ କି ଦେମା, ଆନ୍ ଆନ୍ ଆନମା କେ କି ଖାଇଦେବା। ପୁରା ଅନ୍ଧାର ହେଇଛେ, ଲାଇନ୍ ବି ନି ଦିଆ ହେଇଥି ନଟା। ଆଉ ସବୁ ଗାଈ ମାନେ ଖାଇ ସାରିଲେନ। ହେଁ, ପାନି ଆଣିଯିବୁ କି? ଯାଇ।
ଟିକେ ଦିଅ। କେତେ କଷ୍ଟ ପଡୁଛି ନା। ଏ ପିଲା କିନି ହେଟା ତାର ଛୁଆ।
ପିଇ ଦେ, ପିଇ।
କାଲୁ ହେ ଲକ୍ଷ୍ମୀ।
ତା ଛୁଆ ହେଡ଼ା ଅଛି।
କାଲୁ, ଏ କାଲୁ, ଇଟା ହେଲେ କାଲୁ। ଟୁକୁ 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 ଟୁକୁ। ଇତା ନା ସିମଲି କିନିଛେ, ଏତା ନା ଗୌରୀ, ହେତା ନା କାଣା ଯେ କେଜାନେ। ନାଇଁ ଗୋ, ନାଇଁ ରଖିଦେସନ୍। ଶିବା ଯେ ଫେର୍ ଶିବା ହଗବା ଯେ।
କି ସାରା ନଥିମା।
ଇ କେଡ଼େ ବୁସ୍କିଟା ଇଆ।
କ୍ୟା ନା ଗାଈ ମାନଙ୍କର କଥା? ଲକ୍ଷ୍ମୀ।
ଲକ୍ଷ୍ମୀ, ଇତା ନା ନି ଜାଣବା କାଣା ଯେ।
ଗୌରୀ, ତା ନା?
ଇତା ନା ଗୌରୀ, ହେତା ନା ସିମଲି କିନିଛେ, ଆଉ ଏତା ନା କାଲୁ, ଇତା ନା ନି ଜାଣବା।
ନା ବୋଲୁ ହେତା କହି ନା।
ହେରା ସିମଲି।
ହେଁ?
ସିମଲି ହେଟା।
ସିନ୍ଧି।
ସିମଲି।
ସିମଲି।
ସିମଲି ମିର୍ଚ।
ସିମଲି।
କାଲୁ ଚାବୁଛେ, ଚିଙ୍ଗମ୍ ଚାବୁଛେ। ହେବେ ଚିଙ୍ଗମ୍ ଚାବୁଛେ, ହେବେ ଚିଙ୍ଗମ୍ ଚାବୁଛେ। ସବୁ ଚାବୁଛନ୍ ଚିଙ୍ଗମ୍।
ଚିଙ୍ଗମ୍ ଖାଉଛ।
ଏଟା ଗୋଟେ ପିଲା ବି ଅଛି। ଧର।
ତ ହେଥିଲାଗି ତ ଥଉ ବୋଇଲି ମୁଇଁ ତତେ। ଚପଲ ଏନ୍ତା କରବାକେ ପଡ଼ବା, ଫେର୍ ଚପଲ ଧୁଇବୁ।
ଠିକ୍ ଅଛି।
ହୁଁ, ହେନ୍ତା କଲେ ହେଇକି ଯିବା।
ବାବା ଏନ୍ତା କରସନ୍।
ହଁ, ବାବା ବି ଏନ୍ତା କରସନ୍। ତାର୍ ପେଟ୍ ପୁରିଛେ ରେ ହେତରଟା। ଥଉନ, ଥଉନ। ଥୋ ରଖିଦେଇଥା। ଯିମା। ଗୁଡ୍ ନାଇଟ୍ ଗାଈ ମାନେ, ଗୁଡ୍ ନାଇଟ୍। ଚାଲ, ଚାଲ, ଥୋ ଯଉନ।
ନାଇଁ, ଏଇଟା।
ଘରେ ଗୋଡ଼ ଧୋଇବାର୍ ପଡ଼ବା ଚପଲେ। ଚାଲ।
ନାଇଁ ଖାଇମା।
ଖାଇବା।
କର୍ମା। ବାପା ଆସିବେ।
ଟିକେ ନାଇଁ ବୁଆ ନାଇଁ କରୁନ ଥ।
ନାଇଁ କର୍ମା।